ହେ ଭଗବାନ, ମୋ ଜୟାକୁ ବଞ୍ଚେଇ ଦିଅ ପ୍ରଭୁ। ଏସବୁ କେବଳ ମୋରି ପାଇଁ ହେଲା। ମୁଁ ଯଦି ତାକୁ ଘରୁ ବାହାର କରିଦେଇ ନଥାନ୍ତି, ତାହେଲେ ତା ପ୍ରତି ଏତେ ବିପଦ ଆସିନଥାନ୍ତା।
ଷ୍ଟପ୍ ଇଟ୍ ଶିବୁ କାକା। ଜୟା ସାଙ୍ଗରେ ଏକ୍ଜାକ୍ଟଲି କ'ଣ ହେଇଛି ନ ହେଇଛି ସେ କଥା ଆମେ ଏଯାଏ ଭଲ ଭାବରେ ଜାଣିନୁ। ଏମିତି କନ୍ଦାକଟା କରିବାର ମାନେ କ'ଣ?
ମମି, ମୁଁ ପୁରା ସିଓର ସେ ଭଏସ୍ ରୋହିତଙ୍କର, ଆଉ ଜୟାଙ୍କ ପାଖରେ ରୋହିତ ହିଁ ଅଛନ୍ତି। ଆଉ ସେ ତାଙ୍କୁ ଜୟାଙ୍କର ଏତେ ଜୋରେ ଚିତ୍କାର କରିବାର ଅର୍ଥ କ'ଣ? ଆପଣ ବିଶ୍ୱାସ କରନ୍ତୁ କି ନ କରନ୍ତୁ, କିନ୍ତୁ ମୁଁ ଭଲ ଭାବରେ ଜାଣିଛି ରୋହିତ ଜୟାଙ୍କ ପଛରେ ବହୁତ ଆଗରୁ ପଡ଼ିଛନ୍ତି।
ନୋ, ନେଭର। ରୋହିତ ପରିକା ପିଲା ଏମିତି କେମିତି କରିପାରିବ?
ସେଇଟା ହିଁ ତ ଦୁଃଖର କଥା ଡାଡି। ରୋହିତ ଆପଣମାନଙ୍କ ପାଖରେ ଗୋଟେ ରୂପ ଦେଖାଉଛନ୍ତି, ଆଉ ଯେତେବେଳେ ସେ ଜୟାକୁ ଦେଖୁଛନ୍ତି ତାଙ୍କର ଆଉ ଗୋଟେ ରୂପ ବାହାରକୁ ଚାଲି ଆସୁଛି। ରୋହିତଙ୍କ ନଜର ଜୟାଙ୍କ ଉପରେ ସବୁବେଳେ ରହିଥିଲା।